ପବିତ୍ର ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କ ରାଜାରାଜେଶ୍ୱର ବେଶ ଅର୍ଥାତ୍ ସୁନେବେଶ ଥିବାରୁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା। ଏହି ସମୟରେ ନୀତିକାନ୍ତି ବିଳମ୍ବ ହେବାରୁ ଶ୍ରୀମନ୍ଦିର ଭିତରକୁ ବ୍ୟାରିକେଡ ଭାଙ୍ଗି ଧସେଇ ପଶିଛନ୍ତି ଭକ୍ତମାନେ। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ ଭାଙ୍ଗି ଶହ ଶହ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ମୁଣ୍ଡଫଟା ଖରାରେ ଭକ୍ତମାନେ ବହୁ ସମୟ ଧରି ଠିଆ ହୋଇଥିଲେ। ଟାଉନ ଥାନାରୁ ପ୍ରାୟ ଦେଢ କିଲୋମିଟର ପର୍ଯ୍ୟନ୍ତ ଲାଇନ ଲାଗିଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିଲେ ଭକ୍ତମାନେ। ଏହି ସମୟରେ ଅତିଷ୍ଠ ହୋଇ ଭକ୍ତମାନେ ବ୍ୟାରିକେଡ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଭକ୍ତମାନେ ଧସେଇ ପଶିବା ବେଳେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, ହେଲେ ଅଟକାଇ ପାରିନଥିଲା। ଦଳା ଚକଟାରେ ଅନେକ ଭକ୍ତ ମଧ୍ୟ ଆହତ ହୋଇଥିଲେ। ସେପଟେ ଏନେଇ ବରିଷ୍ଠ ସେବାୟତଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପ୍ରବଳ ଖରା ଯୋଗୁଁ ଭକ୍ତମାନେ ଶୀଘ୍ର ଦର୍ଶନ କରିବା ପାଇଁ ଏପରି କରିଛନ୍ତି। ଭକ୍ତମାନଙ୍କ ଦର୍ଶନ ପାଇଁ ଚାରିଦ୍ୱାର ଖୋଲାଯାଉ ବୋଲି କହିଛନ୍ତି ସେବାୟତ ଏବଂ ଭକ୍ତମାନେ। ଯାହା କହିବା କଥା ଯେ କରୋନା କଟକଣା କୋହଳ ଥିବାରୁ ଚାରିଦ୍ୱାର ଖୋଲାଗଲେ ଏଭଳି ଭିଡ଼ ହେବ ନାହିଁ। ଦଳାଚକଟା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ। ନୀତି ବିଳମ୍ବ କାହିଁକି ହେଲା ସେ ବିଷୟରେ ପଚାରି ବୁଝିଛନ୍ତି। ଏ ବିଷୟରେ ଏସ୍ପିଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ବହୁତ ପ୍ରବଳ ଅଛି, ସେଥିପାଇଁ ବ୍ୟାରିକେଡ୍ ଥିଲା, ସେଟାକୁ ମାନେ ବ୍ରିଚ୍ କରାହେଇଛି, ବଟ୍ କୌଣସି ପ୍ରୋବ୍ଲେମ୍ ହେଲେ ସେଟା ସାଙ୍ଗେ ସାଙ୍ଗେ ଆମେ ସେଟାକୁ ସର୍ଟ ଆଉଟ୍।
ସାର୍, ଗୋଟେ ଦାବି। ସାର୍, ଆଜି ସୁନାବେଶରେ ପ୍ରବଳ
ଆଜି ଆମର ବହୁତ ଭଲ ଦିନ ଅଛି, ଦୋଳ ପୂର୍ଣ୍ଣିମା ଅଛି, ସୁନେବେଶ ବି ଅଛି, ସେଥିପାଇଁ ଭକ୍ତମାନଙ୍କର ବହୁତ ଆଗ୍ରହ ରହୁଛି ଦର୍ଶନ କରିବା ପାଇଁ। ସମସ୍ତଙ୍କର।